ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 29 ତାରିଖ, ବୁଧବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ରାମଲଲାଙ୍କୁ କରାଯାଉଛି ଶୀତଳ ଆଳତି। ପ୍ରଚଣ୍ଡ ଗରମକୁ ସହିପାରୁନାହାନ୍ତି ରାମଲଲା। ସୂଚନା ଅନୁସାରେ ଉତ୍ତର ଭାରତରେ ପ୍ରଚଣ୍ଡ ଗରମ ହେତୁ ସେଠାକାର ବାସିନ୍ଦା ହନ୍ତସନ୍ତ ହେଉଛନ୍ତି। ଦିନ 11 ପରେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଘରୁ ବାହାରକୁ ବାହାରିବା ସମ୍ଭବ ହେଉନାହିଁ। ଭାରତର ଅନେକ ସ୍ଥାନରେ ତାପମାତ୍ରା କ୍ରମାଗତ ଭାବେ 40 ଡିଗ୍ରୀ ଉପରେ ରହିଛି। ଏଭଳି ପରିସ୍ଥିତିରେ ଅଯୋଧ୍ୟାର ରାମ ମନ୍ଦିରରେ ଭଗବାନ ରାମଲଲାଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଛି। ଏହି ଗରମକୁ ଦୃଷ୍ଟିରେ ରଖି ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଭଗବାନ ରାମଲାଲାଙ୍କ ଦୈନନ୍ଦିନ କାର୍ଯ୍ୟରେ ପରିବର୍ତ୍ତନ କରିଛନ୍ତି। ଟ୍ରଷ୍ଟର କହିବା ଅନୁସାରେ ରାମଲଲାଙ୍କ ବୟସ 5 ବର୍ଷ ରହିଛି। ଆମମାନଙ୍କୁ ଯେମିତି ଗରମ ହେଉଛି, ତାଙ୍କୁ ବି ହେଉଥିବ। ସେଥିପାଇଁ ଖରାଦିନେ ଉତ୍ତାପରୁ ଓ ଶୀତଦିନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଭଗବାନଙ୍କ ପାଇଁ ସ୍ୱତନ୍ତ୍ର କରାଯାଇଛି। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ମିଳିବ 50,000 ସବସିଡି। ଆପ୍ଲାଏ କଲେ ତୁରନ୍ତ ଆସିବ ଟଙ୍କା। ସୂଚନା ଅନୁସାରେ ଏହି ଯୋଜନା ଅଧୀନରେ ଖାତାକୁ ଆସିବ 50% ସବସିଡି। ଘରେ ବସି କେମିତି କରିବେ ଆପ୍ଲାଏ ଜାଣନ୍ତୁ। କୃଷକଙ୍କୁ ମିଳିବ 50,000 ଟଙ୍କାର ଫାଇଦା। ଚାଷୀ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅଧୀନରେ ବର୍ତ୍ତମାନ କୃଷକମାନଙ୍କୁ ବିଳମ୍ବିତ ରାତିରେ ଜାଗ୍ରତ ରହିବାକୁ ପଡ଼ିବ ନାହିଁ। ଏହି ଯୋଜନାର ନାମ ହେଉଛି ତାରବନ୍ଦୀ ଯୋଜନା। ଫସଲ ଋତୁରେ ବାହାର ବୁଲା ଜନ୍ତୁ କ୍ଷେତ୍ରରେ ପଶି ଫସଲ ନଷ୍ଟ କରିଦିଅନ୍ତି, ଯେଉଁଥିପାଇଁ ଚାଷୀ ଭାଇଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ଉପଯୁକ୍ତ ଫସଲ ନ ମିଳିବା କାରଣରୁ ଚାଷୀ ମୁଣ୍ଡ ଉପରେ ଋଣ ଭାର ବଢ଼ି ଚାଲେ। ଫଳରେ ଦେଶରେ ଚାଷୀ ଆତ୍ମହତ୍ୟା ଭଳି ଘଟଣା ଦେଖିବାକୁ ମିଳେ। ଏହିସବୁ ସମାଧାନ ସ୍ୱରୂପ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଚାଷୀ ଲାଭବାନ ହୋଇପାରିବେ। ଯଦି ଆପଣ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଲାଭ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟତମ ଇ ମିତ୍ର କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖୁସି ଖବର, ମହିଳାମାନଙ୍କ ସହ ପୁରୁଷଙ୍କୁ ବି ମିଳିବ ମାଗଣା ବସ୍ ସେବା। ସୂଚନା ଅନୁସାରେ ଆପଣମାନେ ଜାଣିଥିବେ, ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ିବା ପରେ ମହିଳାମାନଙ୍କ ପାଇଁ ମାଗଣା ବସ୍ ସୁବିଧା ଯୋଗାଇ ଦେଇଛି। କିନ୍ତୁ ଏହା କେବଳ ସହରରେ ନୁହେଁ, ମେଟ୍ରୋ ଏବଂ ସାଧାରଣ ବସ୍ରେ ମଧ୍ୟ ସମ୍ଭବ। ଦୀର୍ଘ ଦୂରତା ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହି ସୁଯୋଗ କେବଳ ପାଲେଭେଲୁ ଏକ୍ସପ୍ରେସରେ ଉପଲବ୍ଧ। ଏହି ସମୟରେ ଆନ୍ଧ୍ରପ୍ରଦେଶରେ ମହିଳାଙ୍କ ପାଇଁ କୌଣସି ମାଗଣା ବସ୍ ସୁବିଧା ନାହିଁ। କିନ୍ତୁ ସର୍ବସାଧାରଣ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ବସ୍ ସୁବିଧା ଯୋଗାଇ ଦିଆଯାଏ। ସମ୍ପ୍ରତି ଏପିରେ କ୍ଲାସ୍ 10 ସପ୍ଲିମେଣ୍ଟାରୀ ପରୀକ୍ଷା ଚାଲିଛି। ସେମାନଙ୍କ ପାଇଁ ପରୀକ୍ଷା 18 ମେରୁ ଆରମ୍ଭ ହୋଇଛି। ଅନେକ ଲୋକ ଜାଣନ୍ତି ନାହିଁ ଯେ ଏହା ଏକ ମାଗଣା ବସ୍ ସୁବିଧା ମଧ୍ୟ ଅଛି। ଛାତ୍ରମାନଙ୍କ ସୁବିଧା ପାଇଁ ଏହି ସୁଯୋଗ ପ୍ରଦାନ କରାଯାଇଛି। ବଡ଼ ଖବର, 3 ଦିନ ପରେ ମିଳିବନି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ଜଲ୍ଦି କରନ୍ତୁ ଏହି କାମ। ସୂଚନା ଅନୁସାରେ ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଗ୍ରାହକମାନେ eKYC କରିବା ଆବଶ୍ୟକ। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ eKYC କାର୍ଯ୍ୟ କରିବାକୁ କୁହାଯାଇଛି। eKYCର ତାରିଖ ମଧ୍ୟ ସ୍ଥିର ହୋଇଛି। ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ ମେ 31 ସୁଦ୍ଧା eKYC କରିବାକୁ କୁହାଯାଇଛି। ଗ୍ରାହକଙ୍କ ଗ୍ୟାସ୍ କନେକ୍ସନ୍ ଯେଉଁମାନେ ମେ 31 ପରେ eKYC କରିବେ ନାହିଁ, ତେବେ ସେମାନଙ୍କ କନେକ୍ସନ୍ କଟାଯାଇପାରେ। ଏଭଳି ପରିସ୍ଥିତିରେ ଗ୍ରାହକ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ନାହିଁ। ଆପଣ ଏଠାରେ eKYC କରିପାରିବେ। ଏକ ଗ୍ୟାସ୍ ଏଜେନ୍ସି ମାଲିକ କହିଛନ୍ତି ଯେ ମେ 31 ସୁଦ୍ଧା ଗ୍ରାହକଙ୍କ ପାଇଁ eKYC କରିବା ପାଇଁ ସେ ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ eKYC କାର୍ଯ୍ୟ କରିବାକୁ କର୍ମଚାରୀମାନେ ଏଜେନ୍ସି କାର୍ଯ୍ୟାଳୟରେ ଅଛନ୍ତି। ପରବର୍ତ୍ତୀ ଖବର, ନିଶ୍ଚିତ ରୂପେ ଆସିବ ପରବର୍ତ୍ତୀ ମହାମାରୀ, ଚେତାବନୀ ଦେଲେ ବ୍ରିଟେନ ବୈଜ୍ଞାନିକ। ସୂଚନା ଅନୁସାରେ କରୋନା ମହାମାରୀର ଦୁଃଖ ଏବେ ବି ଜନମାନସରୁ ଲିଭି ନାହିଁ। ଆଉ ଏହାରି ଭିତରେ ବ୍ରିଟେନର ଜଣେ ବୈଜ୍ଞାନିକ ଚେତାବନୀ ଚିନ୍ତାର କାରଣ ପାଲଟିଛି। ସେ କହିଛନ୍ତି, ପରବର୍ତ୍ତୀ ମହାମାରୀ ନିଶ୍ଚିତ ରୂପେ ଆସିବ। ବ୍ରିଟେନ ସରକାରଙ୍କ ପୂର୍ବତନ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ସାର୍ ପ୍ୟାଟ୍ରିକ୍ ଭ୍ୟାଲେନ୍ସ ଚେତାବନୀ ଦେଇ କହିଛନ୍ତି ଯେ ଆଉ ଏକ ମହାମାରୀ ନିଶ୍ଚିତ ଭାବେ ଆସିବ। ଆଉ ଏଥିପାଇଁ ସରକାର ସଜାଗ ରହିବା ଅତି ଜରୁରୀ। ଦେଶରେ ଆଉ ଏକ ସଂକ୍ରମଣକୁ ଚିହ୍ନଟ କରିବା ଲାଗି ପର୍ଯ୍ୟାପ୍ତ ଭିତ୍ତିଭୂମି ବିକାଶ କରିବାକୁ ବୋଜେସରେ ଆୟୋଜିତ ହେ ଉତ୍ସବରେ ସରକାରକୁ ବ୍ୟାଲେନ୍ସ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଉପହାର। ଏଣିକି ସେଭିଂ ଆକାଉଣ୍ଟରେ ମଧ୍ୟ ମିଳିବ 7.75% ପର୍ଯ୍ୟନ୍ତ ସୁଧ। ସୂଚନା ଅନୁସାରେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ସେଭିଂ ଆକାଉଣ୍ଟରେ ମଧ୍ୟ ଗ୍ରାହକମାନେ 7.75% ପର୍ଯ୍ୟନ୍ତ ସୁଧ ପାଇପାରିବେ। ତେଣୁ ଯଦି ଆପଣ ସେଭିଂ ଆକାଉଣ୍ଟରେ ନିବେଶ କରିବାକୁ ଚାହିଁବେ, ତେବେ ଏ କ୍ଷେତ୍ରରେ ଆପଣମାନେ ମାଲାମାଲ ହୋଇଯିବେ। ତେବେ ଏଥିପାଇଁ କିଛି ନିୟମ ମାନିବାକୁ ପଡ଼ିବ। ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଏହି ଭଲ ସୁବିଧାର ଫାଇଦା ଉଠାଇବାକୁ ହେଲେ ଗ୍ରାହକମାନେ ମଧ୍ୟ କିଛି ରିସ୍କ ନେବାକୁ ପଡ଼ିବ। ସୂଚନା ମୁତାବକ, ଘରୋଇ କ୍ଷେତ୍ରର ବଡ଼ ଋଣ ପ୍ରଦାତା ଆର୍ବିଏଲ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏଭଳି ଏକ ବଡ଼ ଘୋଷଣା କରିଛି। ଏ ବାବଦରେ ବ୍ୟାଙ୍କର ଅଫିସିଆଲି ୱେବସାଇଟ୍ରେ ସୂଚନା ଜାରି କରାଯାଇଥିଲା ବେଳେ ମେ 24ରୁ ଏହା ଲାଗୁ ହୋଇଛି।
ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା, ମେ 19ରୁ ଆରମ୍ଭ ହେବ ବିଇଡି ଓ ଏମ୍ଇଡି ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ। ସୂଚନା ଅନୁସାରେ ଆସନ୍ତା 29 ତାରିଖରୁ ବିଏଡି, ବିଏଚ୍ଡି ଓ ଏମ୍ଡି ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ ଆରମ୍ଭ ହେବ। ରାଜ୍ୟରେ 31ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 2024-25 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ଚଳିତ ବର୍ଷ ଏହି ପ୍ରକ୍ରିୟାରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସାମିଲ କରାଯାଇଥିଲା ବେଳେ 2 ବର୍ଷିଆ ବିଏଡ୍ ଓ ଏମ୍ଡି ପାଠ୍ୟକ୍ରମରେ ନାମ ଲେଖାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ସ ପୋର୍ଟାଲରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେଦାରନାଥ ବଦ୍ରିନାଥ ପରେ ଏବେ ରାମ ମନ୍ଦିରରେ କରିପାରିବେନି ରିଲ୍ସ, ମୋବାଇଲ ବ୍ୟାନ୍। ସୂଚନା ଅନୁସାରେ କେଦାରନାଥ ଏବଂ ବଦ୍ରିନାଥ ଧାମ ପରେ ବର୍ତ୍ତମାନ ଭକ୍ତମାନେ ଅଯୋଧ୍ୟାରେ ଥିବା ରାମ ଜନ୍ମଭୂମି ମନ୍ଦିରରେ ରିଲ୍ ଏବଂ ଭିଡ଼ିଓ କରିପାରିବେ ନାହିଁ। ମନ୍ଦିର ନିର୍ମାଣ କମିଟି ରାମ ମନ୍ଦିର ପରିସରରେ ମୋବାଇଲ ଫୋନ୍ ନେବାକୁ ବାରଣ କରିଛି। ଏହି ନିୟମ ଲାଗୁ ହୋଇଛି ଏବଂ ମନ୍ଦିର ପରିସରରେ କାହାକୁ ମୋବାଇଲ ଫୋନ୍ ନେବାକୁ ଅନୁମତି ଦିଆଯାଉ ନାହିଁ କିମ୍ବା ଭିଡ଼ିଓ ସୁଟିଂ କରିବାକୁ ଅନୁମତି ଦିଆଯାଉ ନାହିଁ। ଏପରିକି ଭିଆଇପି ଲୋକଙ୍କୁ ମନ୍ଦିର ପରିସରରେ ମୋବାଇଲ ଫୋନ୍ ନେବାକୁ ଅନୁମତି ନାହିଁ। ମନ୍ଦିର ଟ୍ରଷ୍ଟି ଅନିଲ ମିଶ୍ର କହିଛନ୍ତି ଯେ ଭକ୍ତଙ୍କ ସୁରକ୍ଷା ତଥା ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଟୁ ହ୍ୱିଲର ପାଇଁ ସ୍ପେଶାଲ ରାସ୍ତା, ଏଥର କମିବ ରୋଡ ଆକ୍ସିଡେଣ୍ଟ, ସରକାର କରୁଛନ୍ତି ବଡ଼ ପ୍ଲାନ୍। ସୂଚନା ଅନୁସାରେ ସାରା ଦେଶରେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଟୁ ହ୍ୱିଲର ବାଇକ୍ ଦୁର୍ଘଟଣା ମାମଲା ଖୁବ୍ ଦେଖାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ରୋଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଦୁଇ ଚକିଆ ଯାନ ଏବଂ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଲେନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସହରିଆ ସଡ଼କ ଏବଂ ହାଇୱେରେ ଦୁଇ ଚକିଆ ଯାନ ଏବଂ ପଦଚଲା ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା, ଅଣ୍ଡରପାସ୍ ଏବଂ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଯୋଜନା କରାଯାଉଛି। ଏହାଦ୍ୱାରା ସଡ଼କ ଦୁର୍ଘଟଣା ମାମଲା ଖୁବ୍ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସରିନି ନିର୍ବାଚନ, ଆସିଲା ବଡ଼ ଅପଡେଟ୍, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ ଟଙ୍କା। ସୂଚନା ଅନୁସାରେ ଯଦି ଆପଣ ଜଣେ ଚାଷୀ ଓ ଆପଣ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। କେଉଁ ଦିନ ଖାତାକୁ ଆସିବ ପିଏମ୍ ଟଙ୍କା କହିଲେ ସରକାର। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଓ 17ତମ କିସ୍ତି ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କାରଣ ହିତାଧିକାରୀଙ୍କ ଫାଇଲ୍ ପ୍ରସ୍ତୁତ ହୋଇସାରିଛି ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ। ଯେଉଁ କୃଷକ ଆକାଉଣ୍ଟରେ 17ତମ କିସ୍ତିର ଲାଭ ପହଞ୍ଚିବ, ସେମାନଙ୍କ ତଥ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ନୂତନ ସରକାର ଗଠନ ପରେ ଏହି ଯୋଜନାର 17ତମ କିସ୍ତି ପ୍ରକାଶ ପାଇବ। ପୂର୍ବରୁ ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ, ଯେଉଁଥିରେ କିଛି ତ୍ରୁଟି ହେତୁ ପ୍ରାୟ 3 କୋଟି କୃଷକ ଲାଭରୁ ବଞ୍ଚିତ ହୋଇଥିଲେ। ବାସ୍ତବରେ ବର୍ତ୍ତମାନ ଦେଶରେ ସାଧାରଣ ନିର୍ବାଚନ ଚାଲିଛି। ଶେଷ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ଭୋଟ ଜୁନ୍ 1ରେ ଧାର୍ଯ୍ୟ କରାଯାଇଛି। ଏହାପରେ ଲୋକସଭା ନିର୍ବାଚନ ଫଳାଫଳ ଜୁନ୍ 4ରେ ଆସିବ। ଏହାପରେ ଜୁନ୍ 15 ସୁଦ୍ଧା ଏକ ନୂତନ ସରକାର ଗଠନ ହେବ। ଅର୍ଥାତ୍ ଜୁନ୍ ମାସ ସରକାରୀ ଗଠନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅତିବାହିତ ହେବ। ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି ଯେ ଜୁଲାଇର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କୁ 17ତମ କିସ୍ତି ପ୍ରଦାନ କରାଯିବ। ଏବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।